So hello dear students and welcome to my YouTube channel Biren Sir Odia. ପିଲାମାନେ ପ୍ରଥମ ଥର ପାଇଁ ଚ୍ୟାନେଲଟିକୁ ଭ୍ୟୁ କରୁଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। ଭିଡ଼ିଓଟି ଭଲ ଲାଗିଲେ ହୃଦୟରେ ଲାଇକ୍ କରିବେ ଏବଂ ଭିଡ଼ିଓଟିକୁ ଯେତେ ପରିମାଣରେ ପାରିବେ ଅଧିକରୁ ଅଧିକ ପରିମାଣରେ ସେୟାର କରିବେ, କାରଣ ଆଜିର ଏହି ଭିଡ଼ିଓରେ ମୁଁ ଆପଣମାନଙ୍କୁ କିଛି ଏଭଳି କଥା କହିବା ପାଇଁ ଯାଉଛି ଯାହାକି ଆପଣଙ୍କ ପାଇଁ ବହୁତ ବହୁତ ଇମ୍ପୋର୍ଟାଣ୍ଟ ଅଟେ। ସୋ ବହୁ ଜଣ ପ୍ୟାରେଣ୍ଟସ୍ ଆମର କମେଣ୍ଟ ସେକ୍ସନରେ କମେଣ୍ଟ କରୁଥିଲେ ଯେ ସାର୍, ଆମେ ଫର୍ମ ଆପ୍ଲାଏ କଲାବେଳେ କିଛି ଭୁଲ କରିଦେଇଛୁ, ଆମେ କିଭଳି ଭାବରେ ତାକୁ ଏଡ଼ିଟ୍ କରିପାରିବୁ? ସୋ ଆପଣଙ୍କ ପାଇଁ ଗୋଟେ ସୁବର୍ଣ୍ଣ ସୁଯୋଗ ଆସିଛି ଏବଂ ବହୁତ ଲିମିଟେଡ଼ ଟାଇମ୍ ପାଇଁ। ସୋ ଆପଣ ଯେଉଁ ଫର୍ମରେ ଯାହା ଭୁଲ କରିଥିଲେ, ଆପଣ ସେ ଫର୍ମର ଭୁଲ ଗୁଡ଼ିକ ଠିକ୍ କରିବାର ସୁଯୋଗ ଆପଣଙ୍କ ପାଖରେ ପହଞ୍ଚି ଆସିଛି। ତେବେ ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ସୋ that ଆପଣ ମୁଁ ଆପଣଙ୍କୁ କହିବାକୁ ଯାଉଥିବା ପ୍ରୋସେସ୍ରେ କୌଣସି ଯେମିତି ମିସ୍ କରିବେନି। ତ ଭିଡ଼ିଓଟିକୁ ଯେତେ ପରିମାଣରେ ପାରିବେ ଅଧିକରୁ ଅଧିକ ପରିମାଣରେ ସେୟାର କରିବେ, ସୋ that ଯେଉଁମାନେ କିଛି ନା କିଛି ଭୁଲ କରିଛନ୍ତି ସେମାନଙ୍କ ପାଖରେ ଭିଡ଼ିଓଟି ପହଞ୍ଚି ପାରିବ ଏବଂ ସେମାନେ ଲିମିଟେଡ଼ ଟାଇମ୍ ଭିତରେ ନିଜର ଭୁଲଟିକୁ କରେକ୍ସନ୍ କରିନେବେ। ତେବେ ଚାଲନ୍ତୁ, ମୁଁ ଆପଣଙ୍କୁ ଦେଖାଇ ନେଉଛି ଯେ ଜବାହର ନବୋଦୟ ବିଦ୍ୟାଳୟ ପ୍ରବେଶ ପରୀକ୍ଷା ପାଇଁ ଆପଣମାନଙ୍କର କ'ଣ ରହିଛି ଅଫିସିଆଲ ନୋଟିଫିକେସନ୍, ଯେଉଁଥିରେ କି ଆପଣମାନଙ୍କୁ କୁହାଯାଇଛି ଯେ ଆପଣ ଆପଣଙ୍କ ଫର୍ମରେ କିଭଳି ଭାବରେ ଏଡ଼ିଟ୍ କରିପାରିବେ। ତେବେ ଚାଲନ୍ତୁ, ଆମେ ପ୍ରଥମେ ଜବାହର ନବୋଦୟ ବିଦ୍ୟାଳୟର ଅଫିସିଆଲ ୱେବସାଇଟ୍କୁ ଭିଜିଟ୍ କରିବା। ତ ଦେଖନ୍ତୁ, ଜବାହର ନବୋଦୟ ବିଦ୍ୟାଳୟର ଅଫିସିଆଲ ୱେବସାଇଟ୍ ହେଉଛି ଆପଣଙ୍କର ନବୋଦୟ ବିଦ୍ୟାଳୟ navodaya.gov.in। ଦେଖନ୍ତୁ, ମୁଁ ଅଲରେଡ଼ି ସର୍ଚ୍ଚ କରିଥିଲି, ମୋର ରହିଯାଇଛି navodaya.gov.in। ଆପଣ ଦେଖିପାରୁଛନ୍ତି, ଏ ହେଉଛି ନବୋଦୟ ବିଦ୍ୟାଳୟ ସମିତିର ଆପଣଙ୍କର ଅଫିସିଆଲ ସାଇଟ୍। ଆମେ ଟିକେ ଡେସ୍କଟପ୍ ମୋଡ଼୍ କରିଦେବା, ସୋ that ଆପଣଙ୍କୁ ସହଜ ହେବ। ଦେଖନ୍ତୁ, ଆପଣଙ୍କର ବିଭିନ୍ନ ନୋଟିଫିକେସନ୍ ଆପଣ ଦେଖିପାରୁଥିବେ, ଯାହା ଯାହା ନୋଟିଫିକେସନ୍ ଆପଣଙ୍କର ଫ୍ରଣ୍ଟ ପେଜ୍ରେ ଦେଖିପାରୁଛନ୍ତି। ଏଇଠି ଦେଖନ୍ତୁ, ଆପଣଙ୍କର ରେଡ଼୍ ବଟନ୍ରେ କ'ଣ ଲେଖା ହେଇଛି। ସୋ ଆପଣ ଦେଖିପାରୁଥିବେ, "Click here to submit the online application form for class VI Jawahar Navodaya Vidyalaya selection test. The last date for submission of online application form for VI students of Jawahar Navodaya Vidyalaya selection test 2021 has been extended up to 29 December." So ଆପଣଙ୍କର 29 ଡିସେମ୍ବର ଲାଷ୍ଟ ଡେଟ୍ ଥିଲା, ତ ଏହାର ନୋଟିଫିକେସନ୍ ଆପଣ ପାଇଗଲେ। ସବୁଠାରୁ ଇମ୍ପୋର୍ଟାଣ୍ଟ ଦେଖନ୍ତୁ, ତା ପରବର୍ତ୍ତୀ ଧାଡ଼ିରେ ଆପଣଙ୍କର କ'ଣ ଲେଖା ହେଇଛି। The application form for VI students, ଏଇ ମୁଁ ଆପଣଙ୍କୁ ଅଣ୍ଡରଲାଇନ୍ କରି ଦେଖିଦେଉଛି, ଆପଣ ଲକ୍ଷ୍ୟ କରନ୍ତୁ। The application form for VI class VI Jawahar Navodaya Vidyalaya selection test 2021, the correction window will open on 30 ଏବଂ 31 December 2020। For the class 6 students of DNVST 2021, the correction is permitted only in gender, category, area or medium of examination and disability. So ଆପଣ ଚାହିଁଲେ ଆପଣଙ୍କର ଆପ୍ଲିକେସନ୍ ଫର୍ମକୁ ଏଡ଼ିଟ୍ କରିପାରିବେ, କିନ୍ତୁ ଆପଣଙ୍କୁ କେଉଁ ଗୁଡ଼ିକ କେବଳ ଏଡ଼ିଟ୍ କରିପାରିବେ ନା କେବଳ ଆପଣ ନିଜର ଆପ୍ଲିକେସନ୍ ଫର୍ମ 2 ଦିନ ଆପଣଙ୍କୁ ସମୟ ଦିଆଯାଇଛି, ଗୋଟେ 30 ଡିସେମ୍ବର, ଗୋଟେ 31 ଡିସେମ୍ବର। ମୁଁ ଏବେ ବର୍ତ୍ତମାନ ଆପଣଙ୍କର 30 ଡିସେମ୍ବର ପୁରା ଭୋରୁ ଭୋରୁ ଆପଣଙ୍କ ପାଇଁ ଭିଡ଼ିଓ ତିଆରି କରୁଛି। ସୋ ଆପଣ ଆଜି ଦିନ ସାରା ଏବଂ ଆସନ୍ତାକାଲି, ଏହି ଦୁଇଟି ଦିନ ଆପଣଙ୍କ ପାଖରେ ସମୟ ରହିଛି। ଆପଣ ଏହି 2 ଦିନରେ ଆପଣଙ୍କର ଯାହା ଫର୍ମରେ ଡିଫଲ୍ଟ ରହିଛି ତାକୁ ଆପଣ କ'ଣ କରିପାରିବେ? ଏଡ଼ିଟ୍ କରିପାରିବେ। କିନ୍ତୁ ଆପଣଙ୍କୁ କେବଳ କେତେ ଗୁଡ଼ିଏ ସ୍ପେସିଫିକ୍ ଜିନିଷ କୁହାଯାଇଛି, ସେଗୁଡ଼ିକ ହିଁ ଆପଣ ଏଡ଼ିଟ୍ କରିପାରିବେ, ସମ୍ପୂର୍ଣ୍ଣ ଜିନିଷ ଗୁଡ଼ିକୁ ଏଡ଼ିଟ୍ କରିପାରିବେ ନାହିଁ। କ'ଣ କ'ଣ ଏଡ଼ିଟ୍ କରିପାରିବେ ନା ଆପଣଙ୍କର ଜେଣ୍ଡର, ଅର୍ଥାତ୍ ମେଲ୍ କିମ୍ବା ଫିମେଲ୍। ଆପଣ ଯଦି ଭୁଲରେ ମେଲ୍ ଜାଗାରେ ଫିମେଲ୍ କରିଦେଇଛନ୍ତି କିମ୍ବା ଫିମେଲ୍ ଜାଗାରେ ମେଲ୍ କରିଦେଇଛନ୍ତି କିମ୍ବା ଅଦର ଯେଉଁ ଜେଣ୍ଡର ରହିଲା ତାହା ଭୁଲରେ କରିଦେଇଛନ୍ତି, ତେବେ ଆପଣ ଜେଣ୍ଡରଟିକୁ କରେକ୍ସନ୍ କରିପାରିବେ। ଦ୍ୱିତୀୟ କଥା ହେଉଛି ଆପଣଙ୍କର କାଟାଗୋରୀ। କାଟାଗୋରୀ କ'ଣ? ଆପଣ ଜେନେରାଲ, OBC, SC ଅର୍ ST, ଏହି କାଟାଗୋରୀ ମଧ୍ୟରୁ ଆପଣ ଯଦି ଫର୍ମ ଫିଲ୍ଅପ୍ କଲାବେଳେ କୌଣସି ପ୍ରକାର ଭୁଲ କରିଛନ୍ତି, ତେବେ ଆପଣ ନିଜର କାଟାଗୋରୀକୁ କ'ଣ କରିପାରିବେ? ଏଡ଼ିଟ୍ କରିପାରିବେ। ଏବଂ ସବୁଠାରୁ ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ ହେଉଛି ରୁରାଲ୍ ଅର୍ ଅର୍ବାନ୍। ସୋ ଆପଣଙ୍କର ସ୍କୁଲର ଏରିଆ ଅନୁସାରେ ଆପଣ ସ୍କୁଲଟା ରୁରାଲ୍ ଏରିଆରେ ଯାଉଛି ନା ଅର୍ବାନ୍ ଏରିଆରେ ଯାଉଛି। କାରଣ ଶୁଣନ୍ତୁ, ଆପଣଙ୍କର କାଟାଗୋରୀ, ଜେଣ୍ଡର, ଏରିଆ ଏଇସବୁ ଯୋଗୁଁ ଆପଣଙ୍କୁ ରିଜର୍ଭେସନ୍ ମିଳିଥାଏ। ଆପଣ ଏଥିରେ ଭୁଲ କଲେ ଆପଣଙ୍କୁ ରିଜର୍ଭେସନ୍ ମିଳିବ ନାହିଁ। ତେଣୁ ଆପଣ ସଠିକ୍ ତଥ୍ୟଟି ଦିଅନ୍ତୁ, ସୋ that ଆପଣମାନଙ୍କର ରିଜର୍ଭେସନ୍ ଯଦି ପସିବୁଲ୍ ହୋଇପାରିବ, ଆପଣ ଯଦି ରିଜର୍ଭେସନ୍ ପାଇବାର ହକଦାର ଥିବେ, ତେବେ ରିଜର୍ଭେସନ୍ ନିଶ୍ଚିତ ଭାବରେ ପାଇବେ। ତ ଧ୍ୟାନ ରଖନ୍ତୁ, ଆପଣଙ୍କର ଜେଣ୍ଡର, କାଟାଗୋରୀ ଏବଂ ଏରିଆ, ଯେଉଁଟାକି ରୁରାଲ୍ କିମ୍ବା ଅର୍ବାନ୍, ତାକୁ ମଧ୍ୟ ଆପଣ ଏଡ଼ିଟ୍ କରିପାରିବେ। ତାପରେ ଆପଣଙ୍କର ମିଡ଼ିୟମ୍ ଅଫ୍ ଏକ୍ଜାମିନେସନ୍। ସୋ ବିଭିନ୍ନ ପ୍ରକାର ପିଲାମାନେ ଆପଣମାନଙ୍କର ପ୍ରତ୍ୟେକ ଆପଣମାନଙ୍କର ପୁରା ଅଲ୍ ଓଭର୍ ଇଣ୍ଡିଆରେ, ଅଲଗା ଷ୍ଟେଟ୍, ସବୁ ପ୍ରକାର ଷ୍ଟେଟ୍ରେ ହେଇଥାଏ ଏକ୍ଜାମ୍ଟି। ଏଇଟା ଆପଣଙ୍କର ଅଲ୍ ଇଣ୍ଡିଆ ଲେବୁଲ୍ର ଏକ୍ଜାମ୍ ହେଇଥାଏ। ତ ଆପଣ ଯଦି ଭୁଲରେ ମିଡ଼ିୟମ୍ ଅଫ୍ ଏକ୍ଜାମିନେସନ୍ଟି କୌଣସି କାରଣରୁ ଆପଣ ଚେଞ୍ଜ କରିବା ପାଇଁ ଚାହୁଁଛନ୍ତି, ଯଦି ଆପଣ ଇଂଲିଶ ଦେଇଛନ୍ତି କିନ୍ତୁ ଆପଣ ହିନ୍ଦୀ କରିବା ପାଇଁ ଚାହୁଁଛନ୍ତି, ବା ହିନ୍ଦୀ ଦେଇଛନ୍ତି ଆପଣ ଇଂଲିଶ କରିବା ପାଇଁ ଚାହୁଁଛନ୍ତି, କିମ୍ବା ଓଡ଼ିଆ ମିଡ଼ିୟମରେ ଆପଣ ଅଛନ୍ତି, ଆପଣ ଇଂଲିଶରେ ଦେବା ପାଇଁ ଚାହୁଁଛନ୍ତି, ବା ଭୁଲରେ ଆପଣ ଇଂଲିଶ କରିଦେଇଛନ୍ତି, ଯେକୌଣସି ପ୍ରକାରର ଆପଣଙ୍କର ମିଡ଼ିୟମ୍ ଅଫ୍ ଏକ୍ଜାମିନେସନ୍, ଆପଣ ଯେଉଁ ଭାଷାରେ ପରୀକ୍ଷା ଦେବା ପାଇଁ ଚାହୁଁଛନ୍ତି, ତାକୁ ଚାହିଁଲେ ଆପଣ ପରିବର୍ତ୍ତନ କରିପାରିବେ, ଯଦି କୌଣସି ଭୁଲ କରିଥିବେ। ଯଦି ତ ଠିକ୍ କରିଥିବେ ଯେଉଁମାନେ, ତାଙ୍କୁ କୌଣସି ପରିବର୍ତ୍ତନ କରିବା ଆବଶ୍ୟକ ନାହିଁ। ଯଦି ଆପଣ କୌଣସି ପ୍ରକାର ଭୁଲ କରିଦେଇଛନ୍ତି ଫର୍ମ ଫିଲ୍ଅପ୍ କଲାବେଳେ, ତେବେ ଆପଣ ନିଶ୍ଚିତ ଭାବରେ ତାକୁ ପରିବର୍ତ୍ତନ କରିପାରିବେ। ଏବଂ ଶେଷରେ ସବୁଠାରୁ ଇମ୍ପୋର୍ଟାଣ୍ଟ କଥା ହେଉଛି ଡିଜାବିଲିଟି, ଅର୍ଥାତ୍ ଆପଣମାନଙ୍କର ପିଲାମାନଙ୍କର ଯେଉଁ ଡିଜାବିଲିଟି ସାର୍ଟିଫିକେଟ୍ ରହିଥାଏ ବିଭିନ୍ନ ଡିଜାବିଲିଟି ପିଲାମାନଙ୍କର, ସେମାନେ ଯଦି କୌଣସି କାରଣରୁ PH ଅଛନ୍ତି, ସାର୍ଟିଫିକେଟ୍ ଅଛି, କିନ୍ତୁ ବହୁତ ପିଲା ମୋତେ ଏମିତି କମେଣ୍ଟ କରିଥିଲେ, "ସାର୍, ମୋର PH ଅଛି, କିନ୍ତୁ ମୁଁ ଭୁଲରେ କ'ଣ କରିଛି ନା ଆପଣମାନଙ୍କର ଯେ PHର ଫର୍ମ ଫିଲ୍ଅପ୍ କରିନାହିଁ, ମୁଁ ସିଲେକ୍ସନ୍ କରିଦେଇଛି ନୋ PH ବୋଲିକି।" ତେଣୁ ଆପଣଙ୍କ ପାଇଁ ସୁଯୋଗ ଯେ ଆପଣ ବର୍ତ୍ତମାନ ତାକୁ ପରିବର୍ତ୍ତନ କରିପାରିବେ। ତେଣୁ ଆଜିର ଏହି ଭିଡ଼ିଓରେ ଆପଣଙ୍କ ପାଇଁ ଏହା ଇନଫର୍ମେସନ୍ ରହିଥିଲା ଯେ ଶୀଘ୍ର ଶୀଘ୍ର ଆପଣ ମାତ୍ର 2 ଦିନ ରହିଲା ସମୟ, 30 ତାରିଖ ଏବଂ 31 ତାରିଖ ଡିସେମ୍ବର ମାସ। ଆଜି 30, ଆସନ୍ତାକାଲି 31, ଏଇ 2 ଦିନ ଭିତରେ ଆପଣ ଯଦି କୌଣସି ଭୁଲ କରିଛନ୍ତି, ତେବେ ନିଶ୍ଚିତ ଭାବରେ କରେକ୍ସନ୍ କରିନିଅନ୍ତୁ। ସୋ ଏହା ଦେଖିପାରୁଛନ୍ତି ଆପଣ ଜବାହର ନବୋଦୟ ବିଦ୍ୟାଳୟ ସମିତିର ଅଫିସିଆଲ ୱେବସାଇଟ୍ navodaya.gov.in। So ଶୀଘ୍ର ଶୀଘ୍ର କରାଇ ନିଅନ୍ତୁ। ସୋ ଆଶା କରେ ଯଦି ଭିଡ଼ିଓଟି ଭଲ ଲାଗିଥିବ, ଯେତେ ଅଧିକରୁ ପାରିବେ ଅଧିକରୁ ଅଧିକ ପରିମାଣରେ ସେୟାର କରନ୍ତୁ। ନିଜ ହ୍ୱାଟ୍ସଆପ୍ ଗ୍ରୁପ୍ରେ ସେୟାର କରନ୍ତୁ, ଫେସବୁକ୍ରେ ସେୟାର କରନ୍ତୁ, ସୋ that ଯେଉଁମାନେ ଏପର୍ଯ୍ୟନ୍ତ ବିଭିନ୍ନ ଭୁଲ କରିଥିଲେ, ସେମାନେ କରେକ୍ସନ୍ କରିପାରିବେ। ସୋ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଆପଣଙ୍କ ଦିନଟି ମଙ୍ଗଳମୟ ହେଉ। ପୁଣି ଆପଣମାନଙ୍କ ସହିତ ଏଇଭଳି ଗୋଟେ ଖାସ୍ ଭିଡ଼ିଓରେ ଭେଟ ହେବ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ବହୁତ ବହୁତ ଧନ୍ୟବାଦ।